ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଖଇରା ବ୍ଲକ ଅଗଣି ନରେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନ୍ତରା କଲେଜ ପରିସରରେ ଆୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ, ନାଟ୍ୟ ରୂପାନ୍ତର ସହ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରେ ଥିବା ପ୍ରତିଭା ଚୟନ ଏହାର ପ୍ରମୁଖ ମାଧ୍ୟମ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ। କ୍ରୀଡ଼ା ଓ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ପାଇଁ ବଡ଼ ଶକ୍ତି ଭାବରେ ଗ୍ରାମାଞ୍ଚଳରୁ ପ୍ରତିଭା ଚିହ୍ନଟ ହେବେ। ରାଜ୍ୟରେ ଯୁବବର୍ଗଙ୍କ ବିକାଶ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ରାଜ୍ୟର ସମସ୍ତ ପଞ୍ଚାୟତ ଓ କଲେଜରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କ୍ରିକେଟ, ହକି, ଫୁଟବଲ, କବାଡ଼ି, ଖୋଖୋ, ଭଲିବଲ ଲାଗି ଉଭୟ ମହିଳା ଓ ପୁରୁଷ ଅଂଶଗ୍ରହଣ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଦେଶରେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଶିଖର ଛୁଇଁଥିବା ବେଳେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିମାନେ ସାଧୁବାଦ ଜଣାଇବା ସହିତ କ୍ରୀଡ଼ା ଦିଗରେ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସୁଷମା ମହାପାତ୍ର, ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତା ରାଣୀ ପଣ୍ଡା ପ୍ରମୁଖ ଯୋଗ ଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଆଜି ଆମ ମହାବିଦ୍ୟାଳୟରେ ନବୀନ ଓଡ଼ିଶା ବା ଆମ ଓଡ଼ିଶା ବିଷୟରେ କାର୍ଯ୍ୟକ୍ରମ ଚାଲିଅଛି, ଯାହା ମାନେ ପିଲା ଗ୍ରାମାଞ୍ଚଳର ବା ବିଦ୍ୟାଳୟ ମହାବିଦ୍ୟାଳୟର ଏସବୁ ଚାରିଆଡ଼େ ନବୀନ ସରକାର ଏସବୁ ଚାରିଆଡ଼େ ଅନୁଷ୍ଠିତ କରିଅଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ। ଏହା ଯାହା ଆଗରୁ ହେବାର ଥିଲା, ତାହା ଆମ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଅଛି। ଆମେ ସମସ୍ତେ ନିଜର ପ୍ରତିଭାକୁ ଉତ୍ସାହିତ କରିବା ପାଇଁ ଆମେ ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇଅଛୁ। ଆମେ ସମସ୍ତେ ଗୀତ, ନାଚ, ମାନେ ଅଲଗା କିଛି ବିଭାଗରେ ଭାଗ ନେଇଅଛନ୍ତି। ସେଇଥିପାଇଁ ଆମେ ବହୁତ ଉତ୍ସାହିତ, ମାନେ ବହୁତ ଖୁସି ଲାଗୁଅଛି।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ଦାସ ମହାପାତ୍ର, ଅଧ୍ୟକ୍ଷ, ଅଗଣି ନରେନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅନ୍ତରା, ବାଲେଶ୍ୱର। ଆଜି ଆମ କଲେଜରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଏକ ଅଂଶବିଶେଷ। ଏଥିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇ ଓଡ଼ିଶା ସରକାର ଏକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ସେହି କାର୍ଯ୍ୟକ୍ରମରେ ଆଜି ଆମ କଲେଜରେ ତା'ର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ଏଥିରେ ଯୋଗ ଦେବେ ଆମର ପ୍ରିୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତଥା ଖଇରା ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଯୁବକମାନଙ୍କୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଯୁବକମାନଙ୍କ ଦ୍ୱାରା ଭବିଷ୍ୟତ ନିର୍ମାଣ କରାଯାଇପାରିବ, ସେ ଲକ୍ଷ୍ୟ ନେଇ ଓଡ଼ିଶା ସରକାର କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ, ଭବିଷ୍ୟତ ପାଇଁ ବଡ଼ ଶକ୍ତି, ଏ ପ୍ରକାର ନାରା ଦେଇ ଏଭଳି ଏକ କାର୍ଯ୍ୟକ୍ରମ କରିଅଛନ୍ତି। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏହି କାର୍ଯ୍ୟକ୍ରମର ପ୍ରାୟୋଜକ। ଆମମାନେ ତା'ର ରୂପରେଖ ପ୍ରଦାନ କରୁଛୁ। ସେଥିପାଇଁ ଯୁବକ ଯୁବତୀମାନେ କଲେଜ ତରଫରୁ କିଭଳି ଭାବରେ ପ୍ରତିନିଧିତ୍ୱ କରି ଭବିଷ୍ୟତରେ ଓଡ଼ିଶା ତଥା ଭାରତ ପାଇଁ କାର୍ଯ୍ୟ କରିପାରିବେ ଏବଂ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ ଗଠନ କରିପାରିବେ, ସେ ପ୍ରକାର ଆଶା ନେଇ ଆଜି ଆମେ ଏ ବ୍ୟବସ୍ଥା କରିଅଛୁ ଏବଂ ଓଡ଼ିଶା ସରକାରଙ୍କର ଏଭଳି ଏକ ବ୍ୟବସ୍ଥା।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।